ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଡେଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି ମୋର ନେଚର୍ସରୁ। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଗକୁ ଆଗକୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ରହୁଛି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ସକାଳୁ ଉଠିକି ଚାଲିଲି ଫୁଲ ତୋଳିବା ପାଇଁ, କାହିଁକିନା ଠାକୁର ପୂଜା ହେବ। ତ ଏଠି ଫୁଲ ସବୁ କଲେକ୍ସନ୍ କରୁଛି ଗଛରୁ, ଯେମିତି ବଟି ଆଦାୟ କରୁଛି ମୁଁ ମାନେ ଫୁଲ ଗଛ ପାଖରୁ। ତ ଫୁଲ ତୋଳିକି ଆସିବା ପରେ ମୁଁ ଚଉରା ପୂଜା ସାରି ଦେଇଥିଲି ମା ବୃନ୍ଦାବତୀଙ୍କର, ଆଉ ସୂର୍ଯ୍ୟ ଦେବତାଙ୍କୁ ବି ଜଳ ଅର୍ପଣ କରିସାରିଥିଲି। ତାପରେ ସିଧା ଗଲି ଠାକୁର ଘରକୁ ଠାକୁର ପୂଜା କରିବା ପାଇଁ। ପୂଜା ସାରିବା ପରେ ଚାଲିଲି କିଚେନକୁ। ମାନେ ଡାଇରେକ୍ଟ ଟିଫିନ୍ ଅଲରେଡ଼ି ବନେଇ ମାନେ ବନା ସରିଥିଲା ସକାଳୁ ଆଜି। ତ ଏଠି ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ଭଜା ବସିଛି ଆଉ ଏପଟେ ମୁଁ ଡାଲି ବି ବସଉଛି, ସାଧା ଡାଲି। ଯେହେତୁ ଆଜି ଶନିବାର, ତ ସବୁ ପୁରା ଭେଜ୍ ହିଁ ହେଉଛି ଘରେ। ତ ରୋଷେଇ ସାରିବା ପରେ ବହୁତ ଦିନ ହେଲାଣି ଟିକେ ନିଜକୁ ପ୍ୟାମ୍ପର କରିନଥିଲି। ତ ୟାଙ୍କୁ କହିଲି, ଆଜି ସେ ଘରେ ଥିଲେ ଯେହେତୁ, ମୁଁ ୟାଙ୍କୁ କହିଲି ମୋତେ ଟିକେ ନେଇକି ଚାଲ କଟକ ମୁନା ଭାଇଙ୍କ ପାଖକୁ। କାହିଁକିନା ଯେବେ ବି ଆପଣମାନେ ଜାଣିଛନ୍ତି, ଆରମ୍ଭରୁ ଯେବେଠୁ ମୋତେ ଆପଣ ଚିହ୍ନିଛନ୍ତି, ସେବେଠୁ ମୁଁ ମୁନା ଭାଇଙ୍କ ପାଖକୁ ହିଁ ଯାଉଛି। ମୋର ଯାହା ବି ସର୍ଭିସ୍ ଥାଏ ପାର୍ଲରର, ମୁଁ ତାଙ୍କରି ପାଖରେ କରେ। ତ ବହୁତ ଖୁସି ଲାଗୁଛି ବାହାରକୁ ବାହାରିକି ଟିକେ ନିଜ ପାଇଁ ଟାଇମ୍ ବାହାର କରିକି। ଏଇଟା ଖାଲି ମୁଁ ଏକୁଟିଆ ଫିଲ୍ କରେନି, ସବୁ ଲେଡ଼ିଜ୍ ମାନେ ବାହାରକୁ ବାହାରିକି ଆସିଲା ପରେ ତାଙ୍କୁ ସେମିତି ହିଁ ଲାଗେ, ଟିକେ ଭଲ ଲାଗେ, ବେଟର୍ ଫିଲ୍ କରନ୍ତି ସେମାନେ ବାହାର ଦୁନିଆ ଦେଖିକି ଆଉ ଟିକେ ନେଚର୍ ସହିତ ଟାଇମ୍ ସ୍ପେଣ୍ଡ କରିକି। ଆଉ ଏଠି ମୋ ହଜବେଣ୍ଡ ଗାଡ଼ିରେ ଗୋଟେ ବଢ଼ିଆ ଗୀତଟେ ଲଗେଇଥିଲେ ଆଉ ମୁଁ ରାସ୍ତାକୁ ଦେଖିକି ଯାଉଥିଲି। ତ ଫାଇନାଲି ଯାଇକି ପହଞ୍ଚିଗଲି ମୁନା ଭାଇଙ୍କ ପାଖରେ। ଆମେ ମୁନା ଭାଇ ମୁଁ ଯାହା ବି କଥା ହେଇଥିଲୁ, ଆପଣଙ୍କୁ କିଛି ବି ଶୁଣାଯାଉନି, କାହିଁକି ନା ମୁଁ ମ୍ୟୁଟ୍ ମାରିଛି, ଯେହେତୁ ତାଙ୍କ ପାର୍ଲରରେ ମ୍ୟୁଜିକ୍ ବାଜୁଥିଲା ଆଉ ମୋର କପିରାଇଟ୍ସ ପଡ଼ିବ, ସେଥିପାଇଁ ମୋତେ ବାଧ୍ୟ ହେଇକି ମ୍ୟୁଟ୍ ମାରିବାକୁ ପଡ଼ିଥିଲା। ତ ଏଠି ମୁଁ ମୁନା ଭାଇଙ୍କି କହୁଥିଲି କି ସେ ବ୍ୟସ୍ତ ଥିଲେ ଟିକେ, ତାଙ୍କ କ୍ଲାଏଣ୍ଟ ଆସିଥିଲେ ଯେହେତୁ। ତ ମୁଁ ତାଙ୍କୁ କହିଲି, ତମେ ତୁମର କାମ ଜଲ୍ଦି ସାରିଦିଅ, ଦେନ୍ ତାପରେ ମାନେ ମୋର ଟ୍ରିଟମେଣ୍ଟ ଆରମ୍ଭ କରିବା। ତ ଏଠି ମୁନା ଭାଇ ସେଇଆ ହିଁ କହୁଥିଲେ। ତାପରେ ଏଠି ଆସିଗଲେ ମୋର ଫାଇନାଲି ଫେଭରେଟ୍ ରାଜା, ଯିଏକି ମାନେ ହେଡ଼୍ ମସାଜ ତ ସେ ବହୁତ ବେଷ୍ଟ ଦିଅନ୍ତି। ତ ଯେଉଁମାନେ ବି ତାଙ୍କ ପାଖକୁ ମାନେ ଏ ପାର୍ଲର ଭିଜିଟ୍ କରିଛନ୍ତି ଆଉ ରାଜାଙ୍କଠୁ ହେଡ଼୍ ମସାଜ ନେଇଛନ୍ତି, ସେମାନେ ଜାଣିଥିବେ ନିଶ୍ଚୟ କି ଆକ୍ଚୁଆଲିରେ ସେ ବହୁତ ଭଲ ହେଡ଼୍ ମସାଜ କରନ୍ତି। ତ ଏଠି ସେ ମୋର ଦେଖୁଥିଲେ ହେୟାର କି ଡ୍ୟାଣ୍ଡ୍ରଫ୍ ବହୁତ ହେଇଯାଇଛି, ସେଥିପାଇଁ ମୋର ହେୟାର ଫଲ୍ ବି ଲାଗି ରହିଛି। ଆଉ ବେସିକାଲି ଆଜି ଏବେ ଶୀତ ଦିନ ପାଇଁ ତ ବେଶୀ ହେୟାର ଫଲ୍ ଆଉ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ସମସ୍ତଙ୍କର ଚାଲିଛି। ତ ଏଠି ମୁଁ ଆସିଛି ଡ୍ୟାଣ୍ଡ୍ରଫ୍ ଟ୍ରିଟମେଣ୍ଟ କରିବା ପାଇଁ। ତ ଏଠି ଡ୍ୟାଣ୍ଡ୍ରଫ୍ ଟ୍ରିଟମେଣ୍ଟ ଚାଲିଛି ଆଉ ମୁନା ଭାଇ ସେଠି ମୋତେ ଜଗିକି ଠିଆ ହେଇଛନ୍ତି। ବହୁତ ଡ୍ୟାଣ୍ଡ୍ରଫ୍ ଯେହେତୁ ମୁଣ୍ଡରେ ହେଇଥିଲା, ସେଥିପାଇଁ ଏଇ ମେସିନ୍ଟି ୟୁଜ୍ କରିଲେ, ନହେଲେ ସବୁବେଳେ ମୋର କ୍ରିମ୍ ଆପ୍ଲାଏ କରନ୍ତି ଡ୍ୟାଣ୍ଡ୍ରଫ୍ ପାଇଁ। ତ ଏଠି ଡ୍ୟାଣ୍ଡ୍ରଫ୍ ଟ୍ରିଟମେଣ୍ଟ ପରେ ମୁଣ୍ଡଟା ଆକ୍ଚୁଆଲି ବହୁତ ବିନ୍ଧୁଥିଲା ମୋର ଆଜି। ତ ସେଥିପାଇଁ ମୁନା ଭାଇ ମୋ ପାଇଁ କଫି ମାନେ ଦେଲେ ମୋତେ ପିଇବା ପାଇଁ। ଆଉ କଫିଟା ଆକ୍ଚୁଆଲି ତାଙ୍କରି ପାର୍ଲରରେ ହିଁ ବନା ଯାଇଥିଲା ଆଉ ଏଇ ବ୍ୟୁଟିଫୁଲ୍ ଲେଡ଼ି ମାନେ ଝିଅ ମୋ ପାଇଁ ବନେଇଥିଲେ। ଆଉ ବହୁତ ସୁନ୍ଦର ଲାଗୁଥିଲା କଫିଟି, ମାନେ ମୋତେ ହିଁ କାଟିଦେଲେ ସେ କଫି ବନେଇବାରେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ସେଠି ଆମର ପଛପଟେ ସ୍ମୃତି ଫେସ୍କୁ ଲୁଚେଇକି ସ୍ମାଇଲ୍ କରୁଛନ୍ତି। ତ କଫି କି ପିଇ ସାରିବା ପରେ ଏଠି ଡ୍ୟାଣ୍ଡ୍ରଫ୍ କ୍ରିମ୍ ଆପ୍ଲାଏ ହେଲା, ମାନେ ସେ ମେସିନ୍ ୟୁଜ୍ କରିସାରିବା ପରେ କ୍ରିମ୍ ଆପ୍ଲାଏ କରିକି ଏଠି ରାଜା ମୋତେ ହେଡ଼୍ ମସାଜ ଦେଉଛନ୍ତି। ଏଇଟା ହେଉଛି ତାଙ୍କର ଫେଭରେଟ୍ ମେସିନ୍, ଯେଉଁଥିରେ ସେ ହେଡ଼୍ ମସାଜ ସମସ୍ତଙ୍କୁ ଦିଅନ୍ତି। ଆଉ ସିରିୟସଲି ଯେଉଁ ଭାଇବ୍ରେଟରଟା ଅଛି ତାଙ୍କ ହାତରେ, ସେଇଟା ଏତେ ମାନେ ମସାଜ ଦେଲାବେଳେ ଲାଗେ, ରିଲିଫ୍ ଲାଗେ ମାନେ ମୁଣ୍ଡଟାକୁ। କ'ଣ ମାନେ ମୁଁ କହିପାରୁନି ଆପଣଙ୍କୁ, ୱାର୍ଡ଼ରେ ଡେସ୍କ୍ରାଇବ୍ କରିପାରୁନି। ନିଦ ଆସିଯାଉଥିଲା ସିରିୟସଲି ମସାଜରେ।
ଆକ୍ଚୁଆଲି ଯେବେ ଯେବେ ବି ମୋତେ ଟାୟାର୍ଡ଼ ଲାଗେ, ସେବେ ସେବେ ମୁଁ ମାନେ ପ୍ରିଫର୍ କରେ ମୁନା ଭାଇଙ୍କ ପାଖକୁ ଆସିକି ରାଜାଠୁ ହେଡ଼୍ ମସାଜ ନେବା ପାଇଁ। ଆଉ ଆମର ଅଛନ୍ତି ସ୍ମୃତି, ଯିଏ ମୋତେ ମୋର ବହୁତ ସୁନ୍ଦର ଥ୍ରେଡ଼୍ କରନ୍ତି। ଗୋଟେ ଥିଲା ମୋ ଜୀବନରେ ବର୍ଷା ନାନୀ, ଆଉ ଗୋଟେ ସ୍ମୃତି ଆସିଗଲେ ଏବେ ଥ୍ରେଡ଼୍ ପାଇଁ। ଥ୍ରେଡ଼ିଂ କରନ୍ତି ସେ ବହୁତ ବଢ଼ିଆ। ତ ୟେସ୍, ସେଠି ତାପରେ ମୁନା ଭାଇ ଆସିଲେ ମୋର ଟିକେ ହେୟାର ଟ୍ରିମିଂ କରିବା ପାଇଁ, କାହିଁକିନା ବହୁତ ମାସ ହେଇଗଲାଣି ମୁଁ ଟ୍ରିମିଂ କରିନି। ଆଉ ସେ ମୋ ଭିଡ଼ିଓ ବି ଖରାପ କରିଦେଲେ ସାମ୍ନାରେ ତାଙ୍କର ସେ ସଲୁନ୍ର ଯେଉଁ ଯାହା ବି ସେଇଟା ଆଫ୍ରେନିଆ କିଛି ସେଇଟା ପକେଇକି।
କଟିଂ ସିଟ୍।
ଓକେ, ଏଇଟା କଟିଂ ସିଟ୍, ସେଇଟା ପକେଇକି ମାନେ ପୁରା ମୋ ଭିଡ଼ିଓଟାକୁ ଖରାପ କରିଦେଲେ ମୋ ମୁହଁ ଲୁଚେଇକି। ତାପରେ ଏଠି ଆମେ କଥା ହେଉଥିଲୁ କି ସ୍ପ୍ଲିଟ୍ ଏଣ୍ଡ କେମିତି ହଟିବ। ତ ସେଥିପାଇଁ ସିଏ ତାଙ୍କର ମେସିନ୍ ଧରିଲେ, ସିଜର୍ ଆଉ ପାନିଆ, ମାନେ କଇଁଚି। ତ ହେୟାର ୱାଶ୍ ପରେ ମୋର ଲୁକ୍ କେତେ ସୁନ୍ଦର ଦେଖାହେଉଛି ମୁଁ ଥୁ ଥୁ ଥୁ। ସରି, ଆକ୍ଚୁଆଲି ମୁନା ଭାଇ ମୋର ଭିଡ଼ିଓଟା ପୁରା ଖରାପ କରିଦେଲେ ତାଙ୍କ ପାର୍ଲରରେ ମ୍ୟୁଜିକ୍ ବଜେଇକି, ସେଥିପାଇଁ ମୋତେ ଭଏସ୍ ଦେବାକୁ ପଡ଼ୁଛି। ମୁନା ଭାଇ, ହେୟାରରେ ଆକ୍ଚୁଆଲି ସ୍ପ୍ଲିଟ୍ ଏଣ୍ଡ ହୁଏ କ'ଣ ପାଇଁ? ମାନେ ରେଗୁଲାରଲି ହେଉଛି, କମୁ ହିଁ ନାହିଁ ସ୍ପ୍ଲିଟ୍ ଏଣ୍ଡ।
ହଁ, ଏଇଥିପାଇଁ ହେଉଛି, ଆପଣ ଯେହେତୁ ଏକ ତ ଟ୍ରିଟମେଣ୍ଟ, ବହୁତ ସାରା ଟ୍ରିଟମେଣ୍ଟ ନେବା ଦରକାର। ହେୟାର ସ୍ପା ବଗେରା, ସ୍ପା ବି କରିବା ଦରକାର ମନ୍ଥଲି ମନ୍ଥଲି। ଅଏଲିଂ ଯଦି କରିବେ, ମୋ ସପ୍ତାହକୁ ଥରେ ଲେଖେ ଅଏଲିଂ କରିବା ଦରକାର। କାହିଁକିନା ବେସିକାଲି ଏଣ୍ଡରୁ ହେଉଥିବ।
ଫେସ୍ରେ ପିମ୍ପଲ୍ସ ହେଉଛି ବୋଲି ମୋତେ ଡକ୍ଟର ମନା କରିଥିଲେ ଫେସ୍
ଅଏଲିଂ ୟୁଜ୍ କରିବା। ହଁ, ସେଇଟା ବି କାହିଁକିନା ସ୍କିନ୍କୁ ଭିଡ଼ିବ। ଆପଣ ଯେହେତୁ ଡ୍ରାଏ ଅଛି ନା, ଅଏଲ୍ ଲଗେଇଲା ପରେ ସ୍କିନ୍କୁ ଭିଡ଼ିବ, ସେଥିରେ ବି ଆପଣଙ୍କର ରେଜଲ୍ଟ ମିଳିବ। ଆଉ ସେକେଣ୍ଡ ଜିନିଷ ତ କଟିଂ କରିବାକୁ ହିଁ ମାନେ 3 ମାସ ଥରେ ଥରେ ଟ୍ରିମ୍ କରିବେ। ଯଦି ଟ୍ରିମ୍ ନ କରୁଛନ୍ତି, ସେ ବଢ଼ି ଚାଲିବ। ସେଥିପାଇଁ କାଟିବାକୁ ପଡ଼ିବ। ଏସବୁ ଯେତକ ଅଛି କାଟୁଛି ହାଲକା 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 ହାଲକା।
ଆଚ୍ଛା, ଯେଉଁ ଗୋଟେ ମଝିରେ ମୁଁ ଦେଖୁଥିଲି, ବହୁତ ଟ୍ରେଣ୍ଡିଂରେ ଚାଲିଥିଲା, ଗୋଟେ ଟ୍ରିମିଂ ପାଇଁ ଗୋଟେ ମେସିନ୍ଟେ ୟୁଜ୍ କରୁଛନ୍ତି, ମାନେ ଯେଉଁଟା ସ୍ପ୍ଲିଟ୍ ଏଣ୍ଡ ଅଛି ସେଇଟା ସବୁ ଏମିତି ମେସିନ୍ ଦେହରେ ପୁରେଇ ଚୁଟିଟାକୁ ଭିଡ଼ି ଦେଲେ ସେ ବାହାରିଯାଏ।
ହଁ, ସେଥିରେ ଅଧିକା ହୁଏ।
ଆଚ୍ଛା, ସେଇଟା ୟୁଜ୍
କାହିଁକି ନା ହଁ, ସିଏ ଦେଖନ୍ତୁ, ସେ ଆଜିକାଲି ତ ବହୁତ ସାରା ଟେକ୍ନିକ୍ ନୂଆ ଆସୁଛି। ଏଥିପାଇଁ ଅଧିକା ହୁଏ, ସେଥିରେ ଯେତେ ଭିଡ଼ିବେ ନା, ଆପଣଙ୍କର ସେତେ ଫିଟ୍ ମାନେ ବ୍ରେକେଜ୍ ହେଇ ଷ୍ଟାର୍ଟ ହେଇଯିବ। ସେଥିପାଇଁ ତାକୁ ନ ୟୁଜ୍ କରିକି କାଟିବାଟା ବେଟର।
ଏଇ ଜିନିଷଟା ମୁଁ ଆକ୍ଚୁଆଲି ଏଇଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକି ନା ଆପଣମାନେ ବି ଜାଣିବା ଦରକାର ଯେ ସ୍ପ୍ଲିଟ୍ ଏଣ୍ଡ କାହିଁକି ହୁଏ ଆଉ ତା'ର ରିକଭରି କ'ଣ, ମାନେ କେମିତି ସ୍ପ୍ଲିଟ୍ ଏଣ୍ଡରୁ ଆମେ ବଞ୍ଚିବା ଦରକାର, ହେୟାର ଗ୍ରୋଥ୍ କେମିତି ହେବ ଆଉ ସ୍ପ୍ଲିଟ୍ ଏଣ୍ଡ ହେବନି। କାହିଁକିନା ଯେଉଁମାନଙ୍କର ହେୟାର ଗ୍ରୋଥ୍ ପ୍ରୋବ୍ଲେମ୍ ଥାଏ, ସେମାନଙ୍କର ପ୍ରାୟ ସ୍ପ୍ଲିଟ୍ ଏଣ୍ଡ ପାଇଁ ହିଁ ହେୟାର ଗ୍ରୋଥ୍ ପ୍ରୋବ୍ଲେମଟା ଆସେ, ଯେଉଁଟାକି ମୋର ହୁଏ।
ନାଇଁ, ଏଇଟା ସମସ୍ତଙ୍କର ହୁଏନି। ଖାସ କରି ଯେଉଁମାନେ କେୟାର ନ କରନ୍ତି।
ମୁଁ ତ କେୟାର ନେଉଛି।
ଯେତେ ଆପଣଙ୍କ ହେୟାର ତ ହବ, କାହିଁକି ନା ଆପଣ କଲର୍ ହେୟାର ଅଛି, ନାଚୁରାଲ ଆପଣଙ୍କର ହେୟାରଟା ହିଁ 6 ନମ୍ବର ହେୟାର, ମାନେ ଡାର୍କ ବ୍ରାଉନ୍ ହେୟାରଟା। ବ୍ରାଉନ୍ ହେୟାର ମାନେ କମ୍ପଲସରି ହିଁ ହବ ହିଁ ହବ। ସେଥିପାଇଁ ଆପଣ ଟ୍ରିମ୍ କରିବେ। 3 ମାସ ଥରେ ଥରେ ଟ୍ରିମ୍ କରିବେ।
ତ ହେୟାର ଟ୍ରିମିଂ ପରେ ଏଠିକି ଆସିଲି ଟିକେ ୱାକ୍ସ କରିବା ପାଇଁ, କାହିଁକିନା ବଡ଼ିରେ ବହୁତ ସାରା ଟ୍ୟାନିଂ ପଡ଼ିଥିଲା, ମାନେ ସୁଟିଂ ସିଡ୍ୟୁଲ୍, ଦେନ୍ ତାପରେ ମ୍ୟାରେଜ୍, ତାପରେ ମୁଁ ବହୁତ ଦିନ ହେଲାଣି ୱାକ୍ସ କରିନଥିଲି। ତ ଏଠି ସ୍ମୃତି ମୋତେ ସଜେଷ୍ଟ କଲେ କି ଦିଦି, ଆପଣ ରିକାର ୱାକ୍ସ କରାନ୍ତୁ ଓ ସେଥିରେ ମାନେ ଭଲ ରେଜଲ୍ଟ ମିଳିବ ଆପଣଙ୍କୁ, ହେୟାର ବି ବହୁତ ଲେଟ୍ରେ ଗ୍ରୋଥ୍ ହେଉଛି ଆଉ ଟ୍ୟାନିଂ ବି ହଟିଯାଉଛି। ତ ତାଙ୍କ କଥା ମାନିକି ଏଠି ମୁଁ ଆସିଲି ୱାକ୍ସ କରିବା ପାଇଁ। ସିରିୟସଲି, ମାନେ ଗୋଟେ ଆପ୍ଲାଏରେ ହିଁ ମୁଁ ଜାଣିପାରିଲି କି କେତେ ଟ୍ୟାନ୍ ହଟିଛି। ତ ଫାଇନାଲି ବହୁତ ଦିନ ପରେ ମୁଁ ମାନେ ନିଜର ଟିକେ ଟାଇମ୍ ପାଇଲି ନିଜକୁ ପାମ୍ପର କରିବା ପାଇଁ। ସବୁଥର ଭଳି ଆଜି ବି କହିବି କି ମୁନା ଭାଇ ଆଉ ମୁନା ଭାଇଙ୍କ ଷ୍ଟାଫ୍ ମାନେ ଏତେ କୋଅପରେଟିଭ୍, ଆଉ ମୋତେ ଏତେ କୋଅପରେଟ୍ କରୁଥିଲେ, ଆଉ ବିହେଭିଅର୍ ତ ତାଙ୍କର ଏତେ ସ୍ମୁଥ୍, ଏତେ ବହୁତ ଭଲ ବିହେଭ୍ କରୁଥିଲେ। ଟୋଟାଲ୍ ଟିକେ ବି ରଫ୍ ବିହେଭ୍ କାହାର ବି ନାହିଁ।
ଆଉ ତାଙ୍କର ତ ମୋ ଫେଭରେଟ୍ ଆଉ ସେମାନେ ବି ମୋର ଫେଭରେଟ୍। ତା ଭିତରୁ ମୋର ସବୁଠୁ ବେଶୀ ଫେଭରେଟ୍ ହେଉଛନ୍ତି ସ୍ମୃତି, ଆଉ ଗୋଟେ ଝିଅ। ଆପଣମାନେ ଯେବେ ବି ପାର୍ଲର ଭିଜିଟ୍ କରିବେ, ନିଶ୍ଚୟ ତାଙ୍କୁ ଦେଖିବେ। She is very beautiful. ଆଉ କ'ଣ କହିବି, ବହୁତ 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 ଭଲ ସିଏ। ତ ବେଳେବେଳେ ସବୁ ଲେଡ଼ିଜ୍ ମାନଙ୍କୁ କହିବି, ମାନେ ମ୍ୟାରେଡ଼ ଓମେନ୍ ହୁଅନ୍ତୁ ୟା ଲେଡ଼ିଜ୍ ହୁଅନ୍ତୁ, ସେମାନେ ଆସିକି ନିଜକୁ ଟିକେ ପ୍ୟାମ୍ପର କରିବା କଥା। ତ ମୋ ଭଳିଆ। ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. ଏବେ ଚାଲିଲି ମୁଁ ଘରକୁ। ପୁରା ଆଜି ଗୋଟେ ଦିନ ବିତେଇଦେଲି ପାର୍ଲରରେ, ନିଜକୁ ଟାଇମ୍ ଦେଇଛି। ମୋତେ ତ ବହୁତ ଭଲ ଲାଗୁଛି ସର୍ଭିସ୍ ନେଇକି ସବୁ। ମାନେ ମୁଁ ହେୟାର ସ୍ପା କଲି, ଡ୍ୟାଣ୍ଡ୍ରଫ୍ ଟ୍ରିଟମେଣ୍ଟ ବି କଲି ଆଣ୍ଡ ବଡ଼ିରେ ବହୁତ ଟ୍ୟାନ୍ ପଡ଼ିଥିଲା, ତାର ୱାକ୍ସିଂ ବି କଲି ରିକାର, ତାପରେ ଫେସିଆଲ୍ ବି କଲି ଆଉ ଥ୍ରେଡ଼ିଂ ବି କଲି। ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ମୁନା ଭାଇଙ୍କ ପାର୍ଲରକୁ ଭିଜିଟ୍ କରନ୍ତୁ ଆଉ ସର୍ଭିସ୍ ନେଇକି ଖୁସି ଖୁସି ଘରକୁ ଯାଆନ୍ତୁ। ଟାଟା।